ଆପଣମାନେ ଜାଣିଛନ୍ତି କି ମୁଁ ମୁଭିକୁ ନେଇକି ବହୁତ ସିରିୟସ୍ ଥାଏ, କାହିଁକିନା ମୋତେ ମୁଭି ଦେଖିବା ବହୁତ ପସନ୍ଦ।
କଣ କହିଲୁ? ତୋତେ ମୁଭି ଦେଖିବାକୁ ବହୁତ ଭଲ ଲାଗେ?
ଏଇଥିରେ ଯୋଉ ଭଏସଟା ଅଛି ନା, ଏଇଟା ଅର୍ଦ୍ଧେନ୍ଦୁ ଭାଇଙ୍କର ଭଏସ ମେ ବି। ତାଙ୍କ ଫିଲ୍ମସ୍ ବି, ପୁରୁଣା ଫିଲ୍ମସ୍ କିଛି ଦେଖିନି।
କଣ ହେଲା? ତୁ ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ବି ଫିଲ୍ମ ଦେଖିନୁ? ଆଉ କଣ ତୁ ହଲ୍ ଯାଉ ଖାଲି ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିବା ପାଇଁ? ଓହୋ ହୋ, ତାଙ୍କ ଫିଲ୍ମ ଦେଖିଲେ ସିନା ତତେ ଭଲ ଚାଟିବାକୁ ମିଳିବ।
ଆକ୍ଚୁଆଲି ମୋତେ ବହୁତ ସାରା ଭିଡ଼ିଓ ସେୟାର ହେଲା, ସେ ଯୋଉ କଟକ ଟୋକା ସମଥିଙ୍ଗ ଭାଇ।
କଣ କହିଲୁ? ଭିଡିଓ ତତେ ସେୟାର କରାଗଲା? କିଏ କରିଛି ସତ କହ। ଫ୍ୟାନ୍ସ ମାନେ ନୁହଁ, କର୍ମର ଟିମ୍ ହିଁ ତତେ ସେୟାର କରିଥିବେ। ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ମତେ ତ ରୋଷ୍ଟ କଲୁ କଲୁ, ଭାଇ ଥମ୍ବନେଲରେ ଟିକେ ମୋ ଫଟୋ ଲଗେଇଥାନ୍ତୁ, କାଇଁ ଲଗେଇଲୁନି? ଓହୋ, ଡର ଲାଗିଲା ତ। ଅବିକା ଯେ ବହୁତ ସାରା ଚେଙ୍ଗଡ଼ ମେଙ୍ଗଡ଼ ୟୁଟ୍ୟୁବର ମାନେ ସେମାନେ ସବୁ ଆସିକି ମତେ ରୋଷ୍ଟ କରୁଥିଲେ, ତ ସେଥିପାଇଁ ମୁଁ ସେଗୁଡ଼ାଙ୍କର ରିପ୍ଲାଏ ଭାଇ ଦିଏନି, କାହିଁକିନା ମତେ ଲାଗେ ନା ଯେ ସିଏ ସେ ଲେବୁଲ ଆଇଲେଣି ତ ତାଙ୍କୁ ରିପ୍ଲାଏ ଦେବି। କିନ୍ତୁ ଭାଇ ମୁଁ ଭୁବନେଶ୍ୱର ମୁଣ୍ଡା ଯେତେବେଳେ ମତେ ରୋଷ୍ଟ କରିକି ମତେ ଗୋଟେ ଭିଡ଼ିଓ କରିଛି ମୋ ପାଇଁ, ତ ମତେ ଲାଗିଲା ଯେ ଆକୁ ତ ଭାଇ ନିହାତି ଭାବରେ ରିପ୍ଲାଏ ଦବାକୁ ପଡ଼ିବ। ଆଉ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯୋଉମାନେ ଅବିକାଠୁ ମୋ ଭିଡ଼ିଓଟା ଦେଖୁଛନ୍ତି, ଅବିକା ଯୋଉମାନେ ଦେଖୁଛ ମୋ ଭିଡ଼ିଓ, ଏ ଭିଡ଼ିଓଟା ପ୍ଲିଜ୍ ତା ପାଖରେ ପହଞ୍ଚେଇ ଦିଅ। ଯେମିତି ତମମାନେ ମୋ ଭିଡ଼ିଓ ତା ପାଖରେ ପହଞ୍ଚେଇଥିଲ, କମେଣ୍ଟ କରିକି ହଉ ଭାଇ, ସେୟାର କରିକି ହଉ, ଯେମିତି ବି ହଉ, ଏ ଭିଡ଼ିଓଟା ତା ପାଖରେ ପହଞ୍ଚେଇ ଦିଅ। ମତେ ଲାଗୁଛି ଯେ ଭାଇ ଏ ଭିଡ଼ିଓ ତା ପାଖରେ ନିହାତି ଭାବରେ ପହଞ୍ଚିବ। ମୁଁ ଜାଣିଛି ଭୁବନେଶ୍ୱର ମୁଣ୍ଡା ତୁମ ଭିଡ଼ିଓ ଦେଖୁଛି। ତ ଚାଲ, ଭାଇକୁ ଆଜି ଏମିତିଆ ପାନେ ଦେବି ଭାଇ, ସିଏ ଆଉ ଜୀବନରେ ମତେ ରୋଷ୍ଟ କରିକି ମତେ ନେଇକି ଭିଡ଼ିଓ କରିବାକୁ ଜମା ବି ଭାବିବନି।
ଆଚ୍ଛା।
ଆଉ ଅବିକା କହିଦଉଛି ଭାଇ, ମୋର ଏଇ ଯୋଉ ଭିଡ଼ିଓଟା ତମର ଏଠି ନୁହଁ, ଅଲଗା କୋଉଠି ବାଜିବ, ସେତେ ରେଡି ହେଇକି ରୁହ, ପୁରା ସିଟ୍ରେ ଜମିକି ବସ। ତ ଆପଣ ଭାଇ କାହାର ଡୋନେସନ ଏଇ ଟାଇପ୍ ଭିଡ଼ିଓ ନେଇକି କାହିଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଆରେ ଆରେ, ଆପଣମାନେ ଆସିଗଲେଣି କି? ଆରେ ଆପଣ ଭାବୁଥିଲେ ମୁଁ କଣ ଚାଟୁଛି? ଆରେ ଭାଇ, ଅମୁଲ ଚାଟୁଛି। ଆରେ ଭାଇ, ଚାଟୁରା ମାନଙ୍କର ବିରୁଦ୍ଧରେ ଭିଡ଼ିଓ କରିବାକୁ ହେଲେ ମତେ ତା ଆଗରୁ ଟିକେ ଟିକେ ଚାଟିବାକୁ ପଡିବ ନା। ଆଉ ତ ଚଟାଚଟି ବର୍ତ୍ତମାନ ସରିଯାଇଛି, ଏବେ ଧୋଇବା ପାଳି। ଭାଇକି ଆମେ ଧୋଇବା, ଏମିତି ଧୋଇବା, ଏମିତି ଧୋଇବା, କାହିଁକି ନା ତମର ମୁଁ ପୁରା ଭିଡ଼ିଓଟା ଦେଖିଲି, ମାନେ ମୁଁ ଯୋଉଟା ଏଠି ଡାଇରେକ୍ଟ କହୁଛି, ତମେ ସେଟାକୁ ସେଠି ଇନଡାଇରେକ୍ଟଲି କହିବାକୁ ଚେଷ୍ଟା କରିଛ। ତ ତମେ କଣ କହିବାକୁ ଚେଷ୍ଟା କରୁଛ, ମୁଁ ତମର ପୁରା ଭାଇ ଗୋଟେ ପୋଥି ଖୋଲିକି ଥୋଇ ଦେଇଛି ହେଲା। ତ ଚାଲ, ଗୋଟେ ପରେ ଗୋଟେ ଡିସ୍କସନ କରୁଛି। ତମ ଭିଡ଼ିଓର କଣ କଣ ସବୁ ନେଗେଟିଭ ଜିନିଷ ଥିଲା, କଣ କଣ ସବୁ ଭୁଲଭାଲ ଗପିଛ, ଆବୁଲ ତାବୁଲ ଗପିଛ, ଆଉ କର୍ମକୁ ତମେ କେଡ଼େ ଜୋରେ ଟେକିଛ, ଭିଲେନକୁ ତମେ କେଡ଼େ ଜୋରେ କଚାଡ଼ିଛ। ତ ଚାଲ, ପଏଣ୍ଟ ନମ୍ବର 1।
ବଟ୍ ଯିଏ ଗୋଟେ ମାନେ ଆକ୍ଟର ହବାର ଅଧୁରା ସ୍ୱପ୍ନ ନେଇକି ଆସିଛି।
କଣ କହିଲୁ? ମୁଁ ଆକ୍ଟର ହବାର ଅଧୁରା ସ୍ୱପ୍ନ ଦେଖୁଛି? ନାଇଁ, ମାନେ ତୁ ଭିଡ଼ିଓ ଷ୍ଟାର୍ଟିଂରୁ ମୋ ପର୍ସନାଲ ଜିନିଷକୁ ଉଠେଇକି ମୋତେ ଟାର୍ଗେଟ କରିବା ଚେଷ୍ଟା କଲୁ, ତ ତୋତେ ତାର ଗୋଟେ ବଢ଼ିଆ ଆନ୍ସର ତୋତେ ଦଉଛି, ଶୁଣୁ। ମୁଁ ମୋ ଫାଷ୍ଟ ଗୀତ, ମୋ କ୍ୟାରିୟରର ଫାଷ୍ଟ ଗୀତ ସିଦ୍ଧାର୍ଥ ଟିଭି ବ୍ୟାନରରେ କରିଥିଲି, ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ଚ୍ୟାନେଲ। ଆଉ ମୋତେ ଲାଗେ ଓଡ଼ିଶାର ସବୁଠୁ ନମ୍ବର 1 ଟିଭି ଚ୍ୟାନେଲ ବି ସିଏ। ତ ମୋ ଫାଷ୍ଟ ଗୀତ, ମାନେ ମୋ ଫାଷ୍ଟ କ୍ୟାରିୟର ପ୍ରଥମ ସଙ୍ଗ ମୁଁ ତାଙ୍କ ଚ୍ୟାନେଲରେ କରିଥିଲି ଭାଇ। ତାଙ୍କ ଉପର ଚ୍ୟାନେଲ ମୋତେ ଲାଗିନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ଅଛନ୍ତି, ଠିକ ଅଛି। ଆଉ ମୁଁ ତାଙ୍କ ସାଙ୍ଗରେ ଗୋଟେ ଗୀତ ନୁହଁ, ତାଙ୍କ ଚ୍ୟାନେଲରେ ମୁଁ 4ଟା ଗୀତ ପାଖାପାଖି କରିଛି ହେଲା। ତୋର ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ମୁଁ ତାର ଦେଖିଲି ଟିଜର, ଦୁନିଆ ତୁ। ଆଉ ମତେ ସେଟା ମ୍ୟୁଜିକ୍ ଭିଡ଼ିଓ ତ କୋଉ ଆଙ୍ଗେଲ ଲାଗିଲାନି, ମତେ ଲାଗିଲା ସେଟା ଗୋଟେ ପ୍ରି ୱେଡିଂ ସୁଟ୍ ଭାଇ ସେଟା ହେଇଛି, ତାକୁ ଯାହାକୁ ତୁ ମ୍ୟୁଜିକ୍ ଭିଡ଼ିଓ ନା ଦେଇଛୁ।
Are you comedy me?
ଆଉ ଭାଇ, ମୁଁ ଯୋଉ ଚ୍ୟାନେଲରେ କାମ କରିଥିଲି ନା, ମୋ ପ୍ରଥମ ଗୀତ ହଉ କି ଚାରିଟା ଗୀତ ହଉ, ଭାଇ କଣ କହିବି, ତମେ ହସ ଲାଗୁଛି ତ କଥା ଶୁଣିକି। ଆରେ ଭାଇ, 3 ମିଲିୟନ ସବସ୍କ୍ରାଇବର୍ସ ତାଙ୍କ ଚ୍ୟାନେଲରେ, ମାନେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ। ଆଉ ତୁ ଏବେ ଯୋଉ ଭିଡ଼ିଓ କରୁଛୁ ନା ଯୋଉ ୟୁଟ୍ୟୁବ ଚ୍ୟାନେଲରେ, ଭାଇ 3000 ସବସ୍କ୍ରାଇବର ତାଙ୍କର ନାହିଁ। ମାନେ ତତେ ନେଇକି କୋଉମାନେ କାମ କରୁଛନ୍ତି, ଏଇଠି ତୁ ଜାଣିପାରୁଥିବୁ ତୁ ଆଉ ମୋ ଭିତରେ କଣ ଭାଇ ପାର୍ଥକ୍ୟ। ତ ଏବେ ଆସିବା ମୋ ଭିଡ଼ିଓ ନେଇ ତୁ ଯୋଉ କହିଛୁ, ମାନେ ମୁଁ ଯୋଉ କହିଛି କପି, ମୁଁ ଯୋଉ ଇଏ କହିଛି ରୋଷ୍ଟ କରୁଛି, ତତେ ଭାଇ ଭାରି ବାଧିଛି ନାଇଁ? ଠିକ ଅଛି, ତୁ ଏବେ କଣ କହୁଛୁ ତୋ ଭିଡ଼ିଓରେ, ତତେ ମୁଁ ଏବେ ପୋଲ ଖୋଲି ତୋର ଥୋଇ ଦଉଛି।
ଆଣ୍ଡ ସେ ଭାବୁଛି କି ଓଡ଼ିଆ ଫିଲ୍ମକୁ ରୋଷ୍ଟ କଲେ ତାକୁ କାଷ୍ଟିଂ ମିଳିଯିବ ଆଣ୍ଡ ତାକୁ ଗୋଟେ ହିରୋ ବନେଇଦେବେ।
ଓଡ଼ିଆ ଫିଲ୍ମକୁ ରୋଷ୍ଟ କଲେ ମତେ କାଷ୍ଟିଂ ମିଳିଯିବ ଆଉ ମୁଁ ହିରୋ ହେଇଯିବି। ଆରେ ଭାଇ, ମୁଁ ହିରୋ ଅଲରେଡି ହେଇକି ସେ ଲାଇନ୍ ଛାଡ଼ି ଦେଇଛି, ଠିକ ଅଛି। ମୁଁ ଅଲରେଡି କାମ କରିସାରିଛି ୟାର ଓଲିଉଡ ଇଣ୍ଡଷ୍ଟ୍ରିରେ। ତୁ କ'ଣ କହୁଛୁ ମୁଁ ହିରୋ ହେଇଯିବି, ମୁଁ ସ୍ୱପ୍ନ ଦେଖୁଛି? ଯଦି ମୋର ସେ ଭଲ ସ୍ୱପ୍ନ ଦେଖିବାର ଥାନ୍ତା ନା, ମୁଁ ଏଠି ରୋଷ୍ଟ କରିନଥାନ୍ତି, ମୁଁ ଏଠି ଭଲ ଭଲ ଭିଡ଼ିଓ କରିଥାନ୍ତି, ସେମାନଙ୍କୁ ସବୁ ଭଲ କରିଥାନ୍ତି, ଉପରକୁ ଟେକିଥାନ୍ତି। ଯେମିତି ତୁ ଟେକୁଛୁ ତ ସେମିତି ମୁଁ ବି ଟେକିଥାନ୍ତି, କାହିଁକିନା ମତେ ସେଠି କାମ କରିବାର ଅଛି ଆଗକୁ।
ଆରେ ଭାଇ, ମତେ ସେଠି କାମ ଆଉ କରିବାର ହିଁ ନାହିଁ। ସେଥିପାଇଁ ମୁଁ ଏଠି ଏମାନଙ୍କର ପୋଲ ଖୋଲିବାକୁ ଆସିଛି।
ବଟ୍ ଯିଏ ଗୋଟେ ମାନେ ଆକ୍ଟର ହେବାର ଅଧୁରା ସ୍ୱପ୍ନ ନେଇକି ଆସିଛି, ସେଭଳି ପିଲାକୁ ଗୋଟେ ରୋଷ୍ଟ କରିବା ମୁଁ କାହିଁକି ଠିକ ଭାବୁନି।
କଣ କହିଲୁ? ସେଭଳିଆ ପିଲାକୁ ରୋଷ୍ଟ କରିବାକୁ ତୁ ଠିକ ଭାବୁନୁ? ତାହେଲେ ଭିଡିଓଟା କାହା ପାଇଁ କରୁଛୁ? ଘରେ ଦେଖେଇବା ପାଇଁ?
ଏଣ୍ଟ୍ରି ବେଳେ ଯୋଉ ଆମର ବିଜିଏମ୍ ଟା ବାଜିବ, ସେଟା ଗୋଟେ କାନ୍ତାରାର, ବଟ୍ ମତେ ଟିକେ ବି ଫିଲ୍ ହେଲାନି କି କାନ୍ତାରାର।
କର୍ମର ଫାଷ୍ଟ ମ୍ୟୁଜିକକୁ ମୁଁ କହିଥିଲି ସେଟା ସେ ଉଠେଇଛନ୍ତି ଯେ ସରି, କାନ୍ତାରାର, ମାନେ ମତେ ସେଇ ଟାଇପର ଫିଲ୍ ହେଇଥିଲା। ତ ଏ କହିବା ହିସାବରେ ସେଟା ହଉଛି ଓଲ୍ଡ ସ୍କୁଲ ମ୍ୟୁଜିକ।
ହଁ, ଟିକେ ଓଲ୍ଡ ସ୍କୁଲ ମ୍ୟୁଜିକ୍, କିଛି ଟ୍ରାଡିସନାଲ ମ୍ୟୁଜିକକୁ ପୋର୍ଟ୍ରେ କରୁଛି।
ଆରେ ଭାଇ, ଆଜି ଯାଏଁ ତମର ସେ old school music, traditional music କୁଆଡ଼େ ଥିଲା? କାନ୍ତାରାଠୁ ଶୁଣିଲା ପରେ ସେଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ଖାଲି ଟିକେ ଧୁନ୍ ଚେଞ୍ଜ କରିଦେଲେ, କ'ଣ ନା ଆମେ ନ୍ୟୁ ଜିନିଷ କ୍ରିଏଟ୍ କରିଦେଲୁ। ମୋ କହିବାର ସେଇଟା ହିଁ ମିନିଂ ଥିଲା। ଆଜି ଯାଏଁ ତ ଭାଇ ତମେ ସେଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି କୌଣସି ଥିମ୍, ମାନେ କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତିଆରି କରୁନଥିଲ। ଯେମିତି କାନ୍ତାରା ହିଟ୍ ହେଇକି ଏତେ ଜୋର ଯାଇଛି, ତାରି ଜିନିଷର ମାନେ ସେଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ଟିକେ ଚେଞ୍ଜ କରିଦେଲେ, କ'ଣ ନା ଆମେ ନ୍ୟୁ କ୍ରିଏଟ୍ କରିଦେଲୁ। ଅନୁଭବ ମହାନ୍ତି ଯେତେବେଳେ ଏଣ୍ଟ୍ରି କଲେ, ପାଟିରେ ସିଗାରେଟଟା ପୁରେଇକି ଷ୍ଟାଇଲରେ ଆସେ, ସେଠି କ'ଣ ଦରକାର? ତ ଟିଜରରୁ ମୁଁ କହିଥିଲି, ଅନୁଭବ ମହାନ୍ତି ପାଟିରେ ସିଗାରେଟ ଧରିକି ସେ ଯୋଉ ଇନଭେଷ୍ଟିଗେସନ ଉପରକୁ ଆସୁଛନ୍ତି, କାହିଁକି ଏଣ୍ଟ୍ରି କରୁଛନ୍ତି, ମତେ ଭଲ ଲାଗିଲା ସେ ସିନ୍ଟା। ତୁ କହିବା ହିସାବରେ
ଭାଇ, ଏଟା ଫିଲ୍ମ, ସ୍ୱାଗ ଦେଖାଯାଏ, ଦେଖାଯିବାକୁ ପଡିବ।
ତତେ ମୁଁ ଆଜି ଏଠି ଓପନ ଚ୍ୟାଲେଞ୍ଜ ଦଉଛି, ଠିକ ଅଛି? ମତେ ତ ଲାଗୁଛି ଯେ ତୁ ବୋଧେ ଫିଲ୍ମ କିଛି ଦେଖୁନା, ଠିକ ଅଛି? ଖାଲି ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସି ଦେଖୁ, ୱେବ୍ ସିରିଜ ଫେବ୍ ସିରିଜ ସେସବୁ ଯୋଉ ଆଜିକାଲି ଜେନେରେସନ ଛୁଆ ଯୋଉ ସବୁ ଫିଲ୍ମ ଦେଖୁଛନ୍ତି, ତୁ ଦେଖୁନା ଭାଇ। ମତେ ସିଏ ହିଁ ଟୋଟାଲ ଫିଲ୍ ହେଲା। ମତେ ଗୋଟେ ଫିଲ୍ମ ତୁ କାଢିକି ଦବୁ ଯୋଉଥିରେ କ୍ୟାରେକ୍ଟର କମେଡି ଟାଇପର ହଉଥିବ, ଓଭର ଆକ୍ଟିଂ କରୁଥିବ, କ୍ୟାରେକ୍ଟରଟା ହିରୋର ସେୟା ଥିବ, ଆଉ ସେ ଫିଲ୍ମ ଯାକ ସିଗାରେଟ ଉଡ଼ଉଥିବ, ଧୂଆଁ ଉଡ଼ଉଥିବ, ମଦ ପିଉଥିବ। ମତେ ଗୋଟେ ସେମିତିଆ କ୍ୟାରେକ୍ଟର ଥାଏ ଗୋଟେ ଫିଲ୍ମ ଦେଖିବି। ଆରେ ଭାଇ, ସେ ଯୋଉ ଗ୍ରେ ସେଡ୍ର ଫିଲ୍ମ ଥାଏ ନା, ସ୍ୱାଗ୍ ଥାଏ, ଷ୍ଟାଇଲ ଥାଏ, ରାଗି ଥାଏ, ମାନେ ତା ବ୍ୟାକ୍ ସାଇଡ୍ରେ କ'ଣ ହେଇଛି ସେ ତାକୁ ଭାବୁଥାଏ, ସେଇ ସବୁ ଟାଇପ୍ର ଯୋଉ କ୍ୟାରେକ୍ଟର ସବୁ ୟୁଜ୍ କରାହେଇଥାଏ ଫିଲ୍ମରେ, ସେଇମାନେ ସବୁ ସ୍ମୋକିଂ କରନ୍ତି, ଆଙ୍ଗ୍ରି ଲୁକ୍ ଦେଖାନ୍ତି, ସେଇ ଟାଇପ୍ର ମାନେ ବିହେଭ୍ କରନ୍ତି ଫିଲ୍ମରେ, ଠିକ ଅଛି? ହିଟ୍ ଫିଲ୍ମ ଦେଖ, ହିଟ୍ ଫିଲ୍ମରେ କ'ଣ କ୍ୟାରେକ୍ଟର ଅଛି, ତାର ହିରୋର କ'ଣ କ୍ୟାରେକ୍ଟର ଅଛି? ସେ ପୁରା ବହୁତ ହି ସିରିୟସ୍ କ୍ୟାରେକ୍ଟର, ସେ ପୋଲିସ ଅଫିସର। ତ ସେଥିପାଇଁ ସେ ସ୍ମୋକିଂ କରୁଛି, ଇଏ କରୁଛି, ତା ଲୁକ୍କୁ ମାନୁଛି, ସେ ସିନ୍କୁ ମାନୁଛି ଭାଇ, ସେଥିପାଇଁ ତାକୁ କିଛି କହିହବନି। କିନ୍ତୁ ଏଠି ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟର ଦେଖ, ତୁ ଫିଲ୍ମ ତ ଭାଇ ଭଲରେ ଦେଖି ସାରିଛୁ, ହେଲା? ଅନୁଭବ ମହାନ୍ତି କ୍ୟାରେକ୍ଟର ଦେଖ, ସେ ଭାଇ ହସ ମଜାକ, ଥଟ୍ଟା ମଜା, ଓଭର ଆକ୍ଟିଂ କରୁଛି। ଏଥିପାଇଁ କେବଳ ତାଙ୍କ ଦ୍ୱାରା ସିରିୟସନେସଟା ହେଇପାରି ନାହିଁ। ତ ସେଥିପାଇଁ ଡାଇରେକ୍ଟର କହିଛି ତମେ ଯେମିତି କରୁଛ ସେମିତି କର, କିନ୍ତୁ ପାଟିରେ ସିଗାରେଟ ଲଗେଇ ଦେଇଛନ୍ତି। ସେ ସିନ୍ ମୁଁ ଦେଖିଲି ଫିଲ୍ମରେ, ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି, ସେ ଭାଇ ସେଠି କମେଡିଆନ ସାଙ୍ଗରେ ଥଟ୍ଟା ମଜା ହେଇକି ତାପରେ ପଶୁଛନ୍ତି ଭିତରକୁ। ଆରେ ଭାଇ, ତମେ ସେଠି ଇନଭେଷ୍ଟିଗେସନ କରିବାକୁ ଆସିଛ, ଗୋଟେ ବହୁତ ମାନେ ମର୍ଡର ସିନ୍ ହେଇଛି, ଆଉ ସେ ଫିଲ୍ମରେ ଏମିତି ଦେଖାଲା କି ସେ ମର୍ଡର ସିନ୍ ଯୋଉ ହେଇଛି, ତାକୁ ଭାଇ ଆଉ କିଛି ଜଣା ପଡ଼ିଲାନି ସେ ମର୍ଡର କରିଛି କିଏ। ଗାଡ଼ିରେ ଗଲାବେଳେ ସେ କ'ଣ ଗୋଟେ ଡିସ୍କସନ କରିଦେଲେ, ଆଉ ଇଏ ମାରିଥିବ, ସିଏ ମାରିଥିବ, ଭାଇ ସେ ସିନ୍ ହିଁ ସରିଗଲା। ଗୋଟେ ସିନ୍ ଦେଖ, ଲେଖା ହେଇଛି ଲାଇନ୍ not cross ଯୋଉ ଲେଖା ହେଇଥାଏ ନା, ଚାରିପଟେ ଲାଗିଥାଏ, ତା ଭିତରୁ କେହି ଏଣ୍ଟ୍ରି କରିବନି। ତ ସେଠି ଅନୁଭବ ମହାନ୍ତି ଯେତେବେଳେ ଏଣ୍ଟ୍ରି କରୁଥିଲେ, ସେଠି ଯୋଉ ରିବନ ଯୋଉ ଲାଗିଛି, ସେଠି ଲେଖା ହେଇଛି କ'ଣ?
ଆଣ୍ଡ ସେଟା ଡୁ not cross line ଲେଖା ହେଇଛି, ଲାଇନ୍ do not cross ନୁହଁ।
ଆରେ ଭାଇ, ଆଉ ଥରେ ଦେଖିଲୁ, ସେଠି କ'ଣ ଲେଖା ହେଇଛି?
ଆଣ୍ଡ ସେଟା ଡୁ not cross line ଲେଖା ହେଇଛି, ଲାଇନ୍ do not cross ନୁହଁ।
ଆରେ ଭାଇ, ସେଠି ଲେଖା ହେଇଛି "Police line do not cross". ଚଷମା ଆଗରେ ଆଉ ଗୋଟେ ଚଷମା ଲଗା। ତ ଚିରିଂ ଚିରିଂ ଗୀତକୁ ମୁଁ କହିଥିଲି କପି ଜିନ୍ଦା ବନ୍ଦା ସଙ୍ଗ, ଯବାନ ଫିଲ୍ମର ଜିନ୍ଦା ବନ୍ଦା ସଙ୍ଗ।
ଏନିୱେ ଭାଇ, ଆମର ଆଉ ଗୋଟେ କହିଥିଲେ କି ଚିରିଂ ଚିରିଂ କୁଆଡେ ତାଙ୍କୁ କପି ଲାଗିଲା ଜିନ୍ଦା ବନ୍ଦା ଭଳିଆ।
ତ ଇଏ ଭାଇ ଜଣକ କହିଲେ
ଭାଇ, ସେଇ ଷ୍ଟାନ୍ସରେ ବନା ହେଇଛି, ସେଇ ଟାଇପର କିଛି ଦିଆହେଇଛି, କାହିଁକିନା ଯେହେତୁ ସେଇଭଳିଆ ମ୍ୟୁଜିକ୍, ସେଇଭଳିଆ ସଙ୍ଗ ଟ୍ରେଣ୍ଡରେ ଯାଉଛି।
ମାନେ ମୁଁ ନାକକୁ ଏମିତି ଧରୁଛି, ତମେ କଣ କରୁଛ? ନାକକୁ ଧରୁଛ ଏମିତି।
ଆଣ୍ଡ ଏଥିରେ ଭଏସ ଓଭର ଯୋଉଟା ଅନୁଭବ ଭାଇ ଦେଇଛନ୍ତି, ଭଏସ ଓଭର କାଇଣ୍ଡ ଅଫ ଟିକେ ଓଭର ସାଇଡ୍ ଲାଗିଲା, ବଟ୍
ଅନୁଭବ ମହାନ୍ତିଙ୍କ ଭଏସ ତତେ ଓଭର ଲାଗିଲା, କିନ୍ତୁ ଟିଜର ହିସାବରେ ଠିକ ଅଛି।
ଯେହେତୁ ଏଟା ଟିଜର, ତ ଡେଫିନେଟଲି ଭଲ ହିଁ ଲାଗିଲା, କାହିଁକିନା ଗୋଟେ ଭଏସର କ୍ୱାଲିଟି ଦରକାର। ଅନୁଭବ ଭାଇଙ୍କର ସେ କ୍ୱାଲିଟି ଅଛି, ସେ ଭଏସର କ୍ୱାଲିଟି ଅଛି।
କାହିଁକି ଠିକ ଅଛି? ମୁଁ ଯଦି କ୍ୱେଶ୍ଚିନ୍ କରିବି, କାହିଁକି ଠିକ ଅଛି? ଗୋଟେ ନ୍ୟାଚୁରାଲ ହିରୋର ଭଏସ ଯେମିତି ହବା କଥା, ଆମକୁ ସ୍କ୍ରିନ୍ ଉପରେ ଯେମିତି ଦେଖିବା କଥା, ସେମିତି ରହିବା କଥା। ଫିଲ୍ମ ବି ଯେହେତୁ ଦେଖୁଥିବୁ, ମୁଁ ଜାଣିପାରୁଛି ଭାଇ, ସବୁ ଜାଗାରେ, ପ୍ରାୟ ଜାଗାରେ ଭାଇ ଅନୁଭବ ମହାନ୍ତି ସେଇ ଯୋଉ ଭଏସ ତାଙ୍କର ଅଛି, ତାକୁ କହିବାକୁ ଚେଷ୍ଟା କରିଛନ୍ତି, ହଁ ମୁଁ ଇଏ କରିଦେବି, ହଁ ମୁଁ ସେ କରିଦେବି। ଆରେ ଭାଇ, ଫିଲ୍ମରେ ନ୍ୟାଚୁରାଲ ରହିବାକୁ ପଡେ। ମୁଁ କହୁଛି ଏଠି ଅନୁଭବ ମହାନ୍ତି ଯେ ପର୍ଯ୍ୟନ୍ତ ସଲମାନ ଖାନକୁ କପି କରିବା ଛାଡ଼ି ନାହାନ୍ତି ନା, ତାଙ୍କ ଦେହରୁ ସେ ଓଭର ଆକ୍ଟିଂ ଯିବନି।
ବେଳେ ବେଳେ ଲାଗେ କି ଟିକେ ଓଭର ଏକ୍ସାଜରେଟ୍ ହେଇଯାଉଛି ଭଏସଟା।
ଆରେ ଭାଇ, ତୁ କ'ଣ କହିବୁ? ପୁରା ଇଣ୍ଡଷ୍ଟ୍ରି କହେ, ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି, କିନ୍ତୁ ମୁଁ ବି କହିଛି ତାଙ୍କୁ ଓଭର ଆକ୍ଟିଂ ଯଦି କିଏ ଛଡ଼େଇ ପାରିବ, ସେ ହେଉଛି ଗୋଟେ ଭଲ ଡାଇରେକ୍ଟର। କାରଣ ସେମିତିଆ ଡାଇରେକ୍ଟର ପଡ଼ିଲେ ହିଁ ତାଙ୍କ ଦେହରୁ ସେ ଓଭର ଆକ୍ଟିଂଟା ସେ କାଢ଼ି ପାରିବ କି ସେ କହିବ କି ଭାଇ, ଓଭର ଆକ୍ଟିଂ ଜମା ଏ ସିନ୍ ଉପରେ ଏଇ ଟାଇପ୍ର କରନ୍ତୁନି କି ଏଇ ଟାଇପ୍ର କରନ୍ତୁ। କିନ୍ତୁ ଭାଇ, ଅନୁଭବ ମହାନ୍ତିଙ୍କ ଭିତରେ ହିଁ ସେ ଆକ୍ଟିଂଟା ଅଛି କି ତାଙ୍କ ସେ ଯେଉଁ ଟାଇପ୍ର ବିହେଭ୍ କରନ୍ତି ସ୍କ୍ରିନ୍ ଉପରେ, ତ ସେଇଟା ଲାଗେ ପବ୍ଲିକକୁ ସେ ଓଭର ଆକ୍ଟିଂ କରୁଛନ୍ତି।
କର୍ମା ଲେଖିବା ଆଣ୍ଡ ଟ୍ରେଲରର ଆନିମେସନ୍ସ ବହୁତ ହି ଟପ୍ ନଚ୍ ଅଛି, କାହିଁକିନା ଓଡ଼ିଆ ଫିଲ୍ମରେ ଏମିତି ଆନିମେସନ୍ସ ଦେଖିନଥିଲି।
ନିଜେ କହିଲୁ ଅବିକା, ଆଉ ଠିକ କହିଲୁ, ଓଡ଼ିଆ ଫିଲ୍ମରେ ଆଜି ଯାଏଁ ଏଭଳିଆ କାମ ହେଇନି।
ବହୁତ ହି ଟପ୍ ନଚ୍ ଅଛି, କାହିଁକିନା ଓଡ଼ିଆ ଫିଲ୍ମରେ ଏମିତି ଆନିମେସନ୍ସ ଦେଖିନଥିଲି।
ଆଉ ମୁଁ ବି ମୋ ସବୁ ଭିଡ଼ିଓ ତୁ ଦେଖ, ମୁଁ ସବୁ ଭିଡ଼ିଓରେ କହିଛି, ଯଦି ମୁଁ ଗୋଟେ ଓଡ଼ିଆ ପବ୍ଲିକ ହିସାବରେ କହିବି ନା, ଫିଲ୍ମ ବହୁତ ଭଲ ହେଇଛି, ଏମିତିଆ ଫିଲ୍ମ ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନଥିଲା କି ଓଡ଼ିଆ ପବ୍ଲିକ ଆଜି ଯାଏଁ ଏଇ ଟାଇପ୍ର ଫିଲ୍ମ ଦେଖିନଥିଲେ। କିନ୍ତୁ ଅବିକା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି କ'ଣ? ସବୁ ଇଣ୍ଡଷ୍ଟ୍ରି ଭାଇ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଫିଲ୍ମ ରିଲିଜ କରିସାରିଲେଣି। ମାନେ ଆମର ଦମନ ବି ପ୍ୟାନ୍ ଇଣ୍ଡିଆ ଲେଭେଲରେ କହିବାକୁ ଗଲେ ରିଲିଜ ହେଇଥିଲା। ହଁ, ଏତେ ମାତ୍ରାରେ ସକ୍ସେସ୍ ପାଇଲାନି, କିନ୍ତୁ ରିଲିଜ ହେଇଥିଲା। ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଲାଗିଛନ୍ତି ଯେ ଆମେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବା। ଆଉ ପ୍ରାୟ ଦେଖୁଥିବୁ ଯେ ସବୁ ଭିଡ଼ିଓ ପ୍ରାୟ ଅବିକା ମାନେ ସବୁ ଫିଲ୍ମ ଆନାଉନ୍ସ ହେଉଛି ଯେ ଭାଇ ହିନ୍ଦୀରେ ପଡ଼ିବ, ତେଲୁଗୁରେ ପଡ଼ିବ, ଗୋଟେ ଦିଟା ଲାଙ୍ଗୁଏଜ ଏମିତି ୟୁଜ୍ କରୁଛନ୍ତି ସେମାନେ ପକେଇବେ ବୋଲି। ତ ମୋର କହିବାର ମୋଟିଭ ହିଁ ସେଇଆ, ଯଦି ତମେ ଏଇ ଫିଲ୍ମକୁ ନେଇକି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯିବ ନା ଭାଇ, ଫିଲ୍ମ ଟୋଟାଲ ଚାଲିବନି, ପୁରା ମାଡ଼ ଖାଇକି ଆସିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି ଲେଖିକି ଦଉଛି, ତୁମ କଥା ମନେ ରଖିଥା। ଆଉ ଦେଖ, ଅବିକା ଯାଇକି କର୍ମ କାହିଁକି ହିନ୍ଦୀ ଡବ୍ ହେଇକି ମାନେ ସିଆଡ଼େ ରିଲିଜ ହେଲାନି କାହିଁକି କହ? ସେଇ ଓଡ଼ିଆ ଲାଙ୍ଗୁଏଜରେ ଦି ଚାରିଟା ହଲ୍ରେ ସିଆଡ଼େ ପଡ଼ିଛି, ତାକୁ ସେମାନେ ସାହସ କରିବେନି ୟାର ପକେଇବା ପାଇଁ। କାହିଁକିନା ଭାଇ, ଏମିତିଆ ସବୁ ଫିଲ୍ମ ନା ତାଙ୍କର ସିଆଡ଼େ 10 ବର୍ଷ ତଳେ ୱେବ୍ ସିରିଜରେ ହଉଥିଲା, ଠିକ ଅଛି। ଆଉ ମତେ ଲାଗିଲା କର୍ମ ଏଇଟା ମୁଁ ଫିଲ୍ମ ଦେଖୁନି, ଏଇଟା ଗୋଟେ ମତେ କ୍ରାଇମ୍ ପେଟ୍ରୋଲର ଗୋଟେ 30 ମିନିଟର ଏପିସୋଡକୁ ଯାହାକୁ କି ଲମ୍ବେଇକି 30 ମାନେ 3 ଘଣ୍ଟା କରାଯାଏ, ମତେ ସେଇ ଟାଇପ୍ର ଲାଗିଲା। ଆଉ ଯଦି ତୁ ପ୍ରକୃତରେ ଫିଲ୍ମ ଲଭର ହେଇଥିବୁ ନା, ଯଦି ଫିଲ୍ମ ଦେଖୁଥିବୁ ଅବିକା ଜେନେରେସନ ଯାହା ସବୁ ୱେବ୍ ସିରିଜ ଦେଖ, ନେଟଫ୍ଲିକ୍ସ ଦେଖ, ଆମାଜନ ଫାମାଜନ, ତୁ ଯୋଉଠି ଯାହା ଦେଖ, ଯଦି ତୁ ଫିଲ୍ମ ସାଙ୍ଗରେ ଅପଡେଟ୍ ଥିବୁ ନା, ତୁ ଜାଣିପାରିଥିବୁ ଯେ ଆକ୍ଚୁଆଲି ଫିଲ୍ମରେ ମିଷ୍ଟେକ୍ କ'ଣ ଅଛି, ଫିଲ୍ମଟା ଆକ୍ଚୁଆଲି ପ୍ୟାନ୍ ଇଣ୍ଡିଆ ଲେଭେଲର ହେଇଛି କି ନାହିଁ।
नहीं।
ଉଫ୍ ଭାଇ, ତୋ ବିଷୟରେ ଯଦି ମୁଁ କହିବା ଷ୍ଟାର୍ଟ କରିବି ନା, ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ହେଲା। ଆଉ ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି। ଏ ଭାଇ ଜଣକ ଭୁବନେଶ୍ୱର ମୁଣ୍ଡା ଜଣକ ହଉଛନ୍ତି ଅନୁଭବ ଭାଇଙ୍କର, ମାନେ ଅନୁଭବ ମହାନ୍ତିଙ୍କର ଗୋଟେ ବଡ଼ ଚାଟୁକାର। ଆଉ ଭାଇ, ମୁଁ ଆରମ୍ଭରୁ କହିଛି ଭାଇ, ମୁଁ ଏଠି କାହାରି ଚାଟିବାକୁ ଆସିନି। ମତେ ଏଠି ବହୁତ ସାରା ଫିଲ୍ମ ଏବେ ଯୋଉ ରିଲିଜ ହେଇଥିଲା ଚାରି ପାଞ୍ଚଟା ଫିଲ୍ମ, ତା ଦେହରୁ ଗୋଟେ ଦିଟା ଫିଲ୍ମର ଅଫର ଆସିଥିଲା କି ଭାଇ ଆସ, ତମେ ଆମ ସାଙ୍ଗରେ ମିଶ ଆଉ ଚାଲ ଆମ ସାଙ୍ଗରେ ଫିଲ୍ମ ଦେଖିବାକୁ। ଭାଇ, ମୁଁ ତୋ ଭଳିଆ କୌଣସି କାହାରି ସାଙ୍ଗରେ ଯାଇନଥିଲି ଭାଇ। ମୁଁ ନିଜେ ଦେଖ ପ୍ରିମିୟର ଶୋ ଆଟେଣ୍ଡ କରିଥିଲି ଅନୁଭବ ମହାନ୍ତିଙ୍କର କର୍ମର, ଆଉ ସେଠି ମୁଁ ଫିଲ୍ମ ଦେଖିନି, ନିଜେ ଟିକେଟ୍ କାଟିକି ଯାଇ ଦେଖି, ଯଦି ପାରିବି ଏଇଠି ଟିକେଟ୍ ପକେଇଦେବି, ତୁ ଦେଖିପାରିବୁ। ସେଦିନ ମୁଁ ଫିଲ୍ମ ଦେଖିନି, ତାର 3-4 ଦିନ ପରେ ମୁଁ ନିଜେ ଟିକେଟ୍ କାଟିକି ଭାଇ ଫିଲ୍ମ ଦେଖିବାକୁ ଯାଇଥିଲି। ମୁଁ ବି ଯଦି ଚାହିଁଥାନ୍ତି ଭାଇ, ସେଇଠି ଯାଇକି ପ୍ରିମିୟର ଶୋରେ ଫିଲ୍ମ ଦେଖିଦେଇଥାନ୍ତି, ଆସିକି ଭାଇ ରିଭ୍ୟୁ ଦେଇ ଦେଇଥାନ୍ତି। ମୋ କାମ ସେଇଟା ନୁହଁ। ମୁଁ ଭଲ ଭାବରେ, ଭଲରେ, ଫାଙ୍କାରେ, ଆରାମରେ ଫିଲ୍ମ ଦେଖି ତାର ରିଭ୍ୟୁ ଦେବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୁଁ ଆଉ ମୋ କାମ ହେଲା ଭାଇ, ସବୁ ଫିଲ୍ମ ଦେଖିକି ଭାଇ ମୁଁ ରିଭ୍ୟୁ ଦେବି। ତୋ ଭଳିଆ ଖାଲି ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିକି ତାରି ରିଭ୍ୟୁ ଦେବି, ସେଇଟା ଭାଇ ମୋ କାମ ନୁହଁ। ଆଉ ତୁ ଦମନ ରିଭ୍ୟୁ ବି ଦେଇଥିଲୁ, କେବେ ଦେଇଥିଲୁ ଭାଇ ଫିଲ୍ମର ରିଭ୍ୟୁ? ବହୁତ ଫିଲ୍ମ ହିଟ୍ ହେଲା ପରେ, ବହୁତ ଦିନ କ୍ରସ୍ କଲା ପରେ ତୁ ତାର ରିଭ୍ୟୁ ଦେଇଥିଲୁ। କାହିଁକି ନା ସମସ୍ତେ ଗୋଟେ ଶୁଣିଦେଲୁ, ସମସ୍ତେ ଜାଣିଦେଲୁ, ଫିଲ୍ମ ବହୁତ ହିଟ୍ ହେଲା, ତାପରେ ତୁ ଗଲୁ। ଭାଇ, ଆମେ ସେମିତିଆ ନୁହଁ। ଆମେ ରିଭ୍ୟୁ ଚ୍ୟାନେଲ ଏଥିପାଇଁ କରୁଛୁ, ପ୍ରଥମେ ଆମେ ଆମ ପବ୍ଲିକ ପାଖରେ ରିଭ୍ୟୁ ପହଞ୍ଚିଲେ ଭାଇ ସେମାନେ ଯିବେ ହଲ୍କୁ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଜାଣିଛି, ମାନେ ମୋତେ ଲାଗୁଛି ଯେ ଏବେ ତୁ ତ ସବୁ ଆନ୍ସର ପାଇ, ତ ନେକ୍ସଟ ଭିଡ଼ିଓ ଗୋଟେ ନେଇକି ଆସିକି ତୁ କର୍ମ, ସରି, ମାନେ ଭିଲେନ ଫିଲ୍ମକୁ ତୁ ଖରାପ କହିଛୁ, କର୍ମକୁ ଭାରି ଟେକିକି ଥୋଇଛୁ। ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ତୋତେ ଆହୁରି ଜୋର ଧୋଇବି। ଆଉ ଯଦି ମୋତେ ଲାଗୁଛି ଯେ ତୁ ଏଇ ଭିଡ଼ିଓ ଦେଖିଥିବୁ ଭାଇ, ଆର ରିପ୍ଲାଏ ମୋତେ ଦବୁ, ମୁଁ ଯାହା ସବୁ ଠିକ୍ କହିଛି କି ଭୁଲ କହିଛି। ମୋତେ ଲାଗୁଛି ତୁ ଏବେ ସବୁ ବୁଝିପାରୁଥିବୁ ଯେ ତୋର ସବୁ କଥା କିଛି ଭୁଲଭାଲ ଥିଲା। ଆଉ ମୁଁ ଭାଇ ରୋଷ୍ଟ କରିବି ମାନେ ଭାଇ କହୁଛି ବା ପୁରା ଚିପୁଡ଼ି ଦେବି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ପ୍ଲିଜ ସେୟାର କରିକି ଭାଇ ସେ ଭୁବନେଶ୍ୱର ମୁଣ୍ଡା ପାଖରେ ଦୟାକରି ପହଞ୍ଚି ଦିଅ। ମୁଁ ଜାଣିଛି ଯଦି ଏ ଭିଡ଼ିଓ ତା ପାଖରେ ପହଞ୍ଚିଲା ଭାଇ, ସିଏ ନିହାତି ଭାବରେ ରିପ୍ଲାଏ ଦେବ। ଆଉ ମୁଁ ତାର ଅପେକ୍ଷା କରି ବସିଥିବି ଭାଇ, ତାକୁ ବି ଆମେ ଆଉ ଜୋରେ ରିପ୍ଲାଏ ଦେବା। ତ ରହୁଛି, ଟାଟା, ବାଏ, ଲଭ୍ you. ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଭାଇ ଆପଣ ଭାଇ କାହାର ଡରକାର, ସେଥିପାଇଁ ଆମେ ହଉଛୁ ଏଇଟା ଭିଡ଼ିଓ। ଆପଣ କ'ଣ କଟକ ଟୋକା।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.